ଶାଳୀର ମୁଣ୍ଡକୁ ଶାବଳରେ ପିଟିଦେଲା ଭିଣୋଇ। 4 ହାତ ଲମ୍ବାର କଳା ଶାବଳ ଧରି ଭିଣୋଇ ଶାଳୀ ଆଉ ଶାଶୁର ମୁଣ୍ଡକୁ ଢାଇକିନି ପିଟିଦେଲା। ସ୍ତ୍ରୀ ଭୋ ଭୋ ହେଇ କାନ୍ଦୁଥିଲା, ଆଉ ଏପଟେ ଘରର ଜ୍ୱାଇଁ ଶାଶୁ ଶାଳୀକୁ ଏମିତି ପିଟିଲା, ଏମିତି ପିଟିଲା, ଦୁଇ ଜଣଙ୍କ ଘର ଭିତରେ ମୂର୍ଚ୍ଛା ଚାଲିଗଲା। ଦର୍ଶକ ବନ୍ଧୁ, କ୍ୟାମେରା ଆଗରେ ମୁଣ୍ଡ ପିଟି ପିଟି କାନ୍ଦୁଛି ସ୍ତ୍ରୀ ଆଉ କହୁଛି, ମୋ ସ୍ୱାମୀ ଆଜି ଆମ ଘରେ କାଣ୍ଡ ଘଟେଇ ଦେଇଛି। ସବୁଦିନ ମଦ ପିଇ ଆସୁଛି ଆଉ ଘରର ସମସ୍ତଙ୍କୁ ପିଟୁଛି, ଆଉ ଆଜି ଶେଷରେ ହାତରେ ଶାବଳ ଧରି ସମସ୍ତଙ୍କୁ ପିଟିଥିଲା। ଦର୍ଶକ ବନ୍ଧୁ, ମଦୁଆ ସ୍ୱାମୀର କୁଆଡ଼େ ଏ ହେଉଛି ଗୋଟିଏ ବିକଳ ଚିତ୍ର। ସାନ ଭଉଣୀ ଆଉ ମାଆକୁ ନେଇ ସ୍ତ୍ରୀ ଘରେ ରହୁଥିବା ବେଳେ ଆଜି ସ୍ୱାମୀ ପୁରା ପରିବାରର କ'ଣ ସବୁ ଘଟାଇ ଦେଇଛି, ଟିକେ ନିଜେ ଦେଖି ନିଅନ୍ତୁ। ହଁ ଆଜ୍ଞା, ପରିବାର ଭିତରେ କୌଣସି କଥାକୁ ନେଇ ଝଗଡ଼ା ଲାଗିଥିବା ବେଳେ ଶେଷରେ ଘରର ଜ୍ୱାଇଁ ସମସ୍ତଙ୍କୁ ଆଜି ପିଟି ପିଟି ହସ୍ପିଟାଲରେ ପକାଇ ଦେଇଛି। ଆଉ ସ୍ତ୍ରୀକୁ ଛାଡ଼ି ନିଜ ଶାଶୁ ଆଉ ଶାଳୀକୁ ଶାବଳ ବାଡ଼ିରେ ଏମିତି ପିଟିଛି, ହସ୍ପିଟାଲରେ ପଡ଼ି ସେମାନେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତେବେ ଜ୍ୱାଇଁ ହାତରୁ ମାଡ଼ ଖାଇ ଆହତ ଶାଶୁ ଶାଳୀକୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ରାୟଗଡ଼ା ଥାନା ଅନ୍ତର୍ଗତ ଚେକଗୁଡ଼ା ଗାଁରେ ବାସା ଦିଲେଶ୍ୱର ନାମକ ଜଣେ ବ୍ୟକ୍ତି କୌଣସି କାରଣକୁ ନେଇ ଉତ୍ତ୍ୟକ୍ତ ହୋଇ ତାଙ୍କ ଶାଳୀ ବାସନ୍ତୀ ଝଡ଼ିଆ ଓ ଶାଶୁ ପାର୍ବତୀ ଝଡ଼ିଆଙ୍କୁ ଏକ ରଡ୍ ଦ୍ୱାରା ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ମା ଓ ଝିଅ ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ଏବେ ଜ୍ୱାଇଁ କୁଆଡ଼େ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ଏନେଇ ପୋଲିସ ପ୍ରଶାସନ ମଦୁଆ ଜ୍ୱାଇଁକୁ କେବେ ଧରୁଛି ଆଉ ତାକୁ କେବେ ଦଣ୍ଡ ଦେଉଛି।
ପିଇକି ଆସିକି ମାରୁଛି ସବୁଦିନେ। ଖାଲି ଆମ ସାହିର ରବା ବାବା ସେଟଲମେଣ୍ଟ କଲେ, ତାର ଆଡ଼େ ସେ ରହିବା ପାଇଁ, ମୋର ଆଡ଼େ ମୋତେ ରହିବା ପାଇଁ। ତା ପିଇକି ତାଙ୍କର ଯାଇକି ମାର ମାର ସବୁ ସେଟଲମେଣ୍ଟ କଲେ। ଡିଭୋର୍ସ ପାଇଁ ମୁଁ ହେଇକି ଆମ ଭଉଣୀ ସେ ରବାକୁ ପଠେଇଲା। ଆଜି ଲାୟର ପାଖକୁ ଯାଇଥିଲୁ ପେଟଲିରେ।
ଓକିଲ ପାଖକୁ?
ହଁ, ଓକିଲ ପାଖକୁ ଯାଇଥିଲୁ ଦି ଜଣ। ଆମ ଭଉଣୀ କାମ ପଳେଇଲା, କ୍ଲିନିକରେ କାମ କରୁଛି ସେ, ସେକେଣ୍ଡ ଇୟର ପଢୁଛି ପାଠ, ହାଫ୍ ଟାଇମ୍ କାମ କରୁଛି।
+2 ସେକେଣ୍ଡ ଇୟର ପଢୁଛି ରାୟଗଡ଼ା କଲେଜରେ?
ନାଇଁ, ଉମେଜ କଲେଜ।
ହଁ, ହେଲେ କ'ଣ ହେଲା ତାପରେ?
ତାପରେ ଆମେ ଲାୟର ପାଖକୁ ଯାଇକି ତାକୁ ଦୋକାନ ପାଖକୁ ବୁଲେଇ ଦେଇକି ଆମ ଘରକୁ ପଳାଇଲି ମୁଁ। ଆଉ ମା କାମ କରିକି ସେତେବେଳେ କହିଲେ, ଘର ଭିତରେ ଅଛି। ଆମ ଭଉଣୀ ଆଇଲା, ମୁଁ ଘର ଭିତରେ ଅଛି। ଆଉ ଭଉଣୀ ହେଇକି ଆମ ମା ବାହାରିଥିଲେ ରୋଡ଼ରେ।
କେତେଟା ବେଳେ ମା ଏଟା? ରାତି?
ଏବେ ରାତି।
10ଟା ବେଳେ?
ହଁ, 10ଟା।
ରାୟଗଡ଼ାରୁ ଶାଶ୍ୱତୀ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।